ନିଶା ଲିପି, ଦେଖନ୍ତୁ, ଆଜି ଯେଉଁ ଦିନିକିଆ ଗସ୍ତ ରହିଛି, ଯଦି ଆମେ କାର୍ଯ୍ୟସୂଚୀ କଥା ଯଦି କହିବା, ଦିନ 1ଟାରେ ରଙ୍ଗେଇଲୁଣ୍ଡା ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ସେଇ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରେ ପହଞ୍ଚିବା ପରେ ଆମ୍ବପୁଆର ଯେଉଁ ବିବେକ ବିହାର ରହିଛି, ବର୍ତ୍ତମାନ ଆପଣ ଦେଖୁଥିବେ ସେଇ ସ୍ଥାନ ରହିଛି, କିଭଳି ଭାବେ ସମସ୍ତେ ପ୍ରସ୍ତୁତ ହୋଇ ମଧ୍ୟ ରହିଛନ୍ତି ଆଉ ବିଜେପି ଶିବିରର ମଧ୍ୟ ଅନେକ ଉତ୍ସାହିତ ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ଯାହାକି ବ୍ରହ୍ମପୁର ଯେଉଁ କାର୍ଯ୍ୟସୂଚୀ ରହିଛି, ଏଠାରେ ଯେଉଁ 5ଟି ଲୋକସଭା ସାଂସଦୀୟ କ୍ଷେତ୍ରର କର୍ମୀମାନେ ଆସି ଯୋଗ ଦେବେ। ତା ସହିତ ଆଗାମୀ ଯେଉଁ 2024 ନିର୍ବାଚନ ରହିଛି, ସେଥିର ଗୁରୁମନ୍ତ୍ର ଦେବେ। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଏହି ଯେଉଁ ଅଞ୍ଚଳ ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏହି ଅଞ୍ଚଳ, ଆଉ ଏଥିରେ ମଧ୍ୟ ଯୋଗ ଦେବେ। ଗତକାଲି ଯିଏକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ରହିଛନ୍ତି, ସିଏ ମଧ୍ୟ ଏଠାରେ ଯୋଗ ଦେବେ। ତା ସହିତ ଅନେକ ବଡ଼ ବଡ଼ ବରିଷ୍ଠ ନେତା ମଧ୍ୟ ଏଥିରେ ଯୋଗ ଦେବେ। ଆମ ସହିତ ଅଛନ୍ତି, ଦେଖୁଥିବେ କିଭଳି ଭାବେ ଏଠାରେ ସଜବାଜ ଚାଲିଛି ଆଉ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ସାର୍, କେତେ ଉତ୍ସାହିତ, ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ବହୁତ ଉତ୍ସାହିତ ଅଛୁ। ଆମର ଗଞ୍ଜାମ ଜିଲ୍ଲାରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ଆଜି। ତେଣୁ ଗୁରୁମନ୍ତ୍ର ଦେବା ପାଇଁ ଆମର ଯିଏ ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ, ଯିଏକି ସମସ୍ତଙ୍କର ପ୍ରିୟ ରାଜନାଥ ସିଂ ମହୋଦୟ ଆସୁଛନ୍ତି। ଆଉ ସେ ଆମର ଯେଉଁ 5ଟା ସେଗମେଣ୍ଟର ଏ ଯେଉଁ କାର୍ଯ୍ୟକର୍ତ୍ତା ଆଜି ଆସିବେ, ପୁରୀ ଆଉ ଆପଣଙ୍କର ଭୁବନେଶ୍ୱର, କନ୍ଧମାଳ, ଆସ୍କା ଆଉ ବ୍ରହ୍ମପୁର ସେଗମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଆସିବେ। ସେମାନଙ୍କ ସହିତ ସେ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ। ଆଉ ଯେଉଁ ମୋଦିଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ଏ ଯେଉଁ ବିକଶିତ ଭାରତ ସାରା ବିଶ୍ୱରେ ଆଜି ବିଶ୍ୱଗୁରୁ ହେବାକୁ ଲାଗିଛି, ତାକୁ କିଭଳି ଭାବରେ ଆଗକୁ ଆମେ ବଢ଼େଇବୁ, ତେଣୁ ସମସ୍ତେ ଆମେ ନିହାତି ଭାବରେ ବହୁତ ଉତ୍ସାହିତ ଅଛୁ।
ସାର୍, ଦେଖନ୍ତୁ, ଆହୁରି କିଛି ମିଶ୍ରଣ ପର୍ବ ମଧ୍ୟ ରହିଛି, ଯାହାକି ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଆସିବେ ତାରି ପୂର୍ବରୁ କିଛି ମିଶ୍ରଣ ପର୍ବ ରହିଛି। କେଉଁ କେଉଁ ଜିଲ୍ଲାର ଲୋକ ମିଶିବେ, କ'ଣ ରହିଛି ସାର୍?
ଦେଖନ୍ତୁ, ମିଶ୍ରଣ ପର୍ବରେ ଗତକାଲି ତ ଯେହେତୁ ଆପଣଙ୍କର ବିଜେଡ଼ିର ଯିଏକି ପୂର୍ବତନ ଟାଣୁଆ ନେତା ଥିଲେ, ଦୀର୍ଘ ଦିନ ଧରି ବିଜେଡ଼ିର ମଙ୍ଗ ଧରିଥିଲେ, ଏଇ ଜିଲ୍ଲାର ସଭାପତି ଥିଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ସେ ଗତକାଲି ଭୁବନେଶ୍ୱରରେ ମିଶି ଯାଇଛନ୍ତି। ସେ ବି ନିହାତି ଭାବରେ ତାଙ୍କ ସମର୍ଥକଙ୍କ ସହିତ ଆଜି ଆସି ଏଠି ଆମ ସହିତ ଯୋଗ ଦେବେ ଆଉ ଏକ ବିରାଟ ପରିବର୍ତ୍ତନ ହେବ। ଏହାପରେ ମଧ୍ୟ ବିଶିଷ୍ଟ କିଛି ଲୋକ ଅଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାର ରାଜନାଥ ସିଂ ମହୋଦୟ ଆସିବା ପୂର୍ବରୁ ଆମର ମନମୋହନ ସାମଲଜୀ, ଯିଏକି ଆମର ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ଉପସ୍ଥିତିରେ ମିଶିବା ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି।
କେତେ ଉତ୍ସାହିତ ରହିଛନ୍ତି ବିଜେପି ମହଲରେ? ଦେଖନ୍ତୁ, ଗୋଟିଏ ପଟେ ଗୋଟେ ବରିଷ୍ଠ ବିଧାୟକ ଏଠାରେ ଆସି ଯୋଗ ଦେଇଛନ୍ତି, ତା ସହିତ ଏ ଯେଉଁ ଗୋଟେ ରାଜନାଥ ସିଂ ମଧ୍ୟ ଆସି ଏଠାରେ ପହଞ୍ଚୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ, ସେ ଏକ ବରିଷ୍ଠ ବିଧାୟକ ନୁହନ୍ତି, ସିଏ
ଯେଉଁ ଗୋପାଳପୁର ବିଧାୟକ।
ଗୋପାଳପୁର ଯେଉଁ ବରିଷ୍ଠ, କେବଳ ଆପଣ ଭାବୁଛନ୍ତି ବରିଷ୍ଠ ବିଧାୟକ, ସେ କେବଳ ବରିଷ୍ଠ ବିଧାୟକ ନଥିଲେ। ଆପଣଙ୍କର ଯେଉଁ ଦୀର୍ଘ ତାଙ୍କର 15-20 ବର୍ଷର ଯେଉଁ ଆମର 24 ବର୍ଷର ଶାସନ ନବୀନ ବାବୁଙ୍କର ଅଛି, ସେ ଶାସନ ଭିତରେ ସେ ପୁରା ସମ୍ପୂର୍ଣ୍ଣ ମଙ୍ଗ ଧରିଥିଲେ। କାରଣ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କ ପ୍ରଥମେ ନେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲାର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ତେଣୁ ସେଇ ଯେଉଁ ବିଜେଡ଼ିର ଯେଉଁ ଲୋ ଫଲ୍ସ ଅଛି ବା ଯାହା ଯାହା ତାଙ୍କର ଗୁରୁ ମାନେ କାର୍ଯ୍ୟଶୈଳୀର ଧାରା ସେ ଜାଣିଛନ୍ତି, ନିହାତି ଭାବରେ ସିଏ ଆମକୁ ସହଯୋଗ କରିବେ ଏବଂ ତାଙ୍କର ଯେଉଁ ଯୋଗଦାନ ଆମ ପାଇଁ ନିହାତି ଭାବରେ ବହୁତ ଉତ୍ସାହିତ ରହିଛି।
ଜିଲ୍ଲାରେ କ'ଣ ରହିବ ଏ ଆ ପରେ, ଜିଲ୍ଲାରେ କ'ଣ ରହିବ, କ'ଣ ଭାବୁଛନ୍ତି, ଆଗାମୀ ନିର୍ବାଚନ ଫଳାଫଳ କ'ଣ ରହିବ, ଜିଲ୍ଲାରେ କ'ଣ ଆଶା?
ଦେଖନ୍ତୁ, ମୋଦି ସରକାର ପ୍ରଥମେ ମୋଦି ଆପଣଙ୍କ ଯେଉଁ ନ୍ୟାସନାଲ୍ ଲେଭେଲରେ ଏ କନଫରେନ୍ସ ହେଇଥିଲା, କନଭେନସନ୍ ହେଇଥିଲା, ସେଠି ତ ସେ ଡିକ୍ଲେୟାର କରିଛନ୍ତି ଅବକି ବାର 400 ପାର। ତ ଡବଲ ଇଞ୍ଜିନ୍ ସରକାରର ଯେଉଁ ଧମାକା ନେବା ପାଇଁ ଯେଉଁ ଉତ୍ସାହିତ ଦେଇଛନ୍ତି ସମସ୍ତଙ୍କୁ, ଆମକୁ ଉତ୍ସାହିତ କହିବା ପାଇଁ ବା କାର୍ଯ୍ୟ କରିବା ପାଇଁ, ତଳ ସ୍ତରକୁ ତୃଣମୂଳ ସ୍ତରକୁ ଯିବା ପାଇଁ ଯେଉଁ ଆମକୁ ମାନେ ଇଏ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି। ତେଣୁ ଆମେ ବିଗତ ଦିନରୁ ଯେଉଁ ମୋଦିଙ୍କର ବିକାଶ ଧାରା ଅଛି, ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ିକୁ ଆମେ ପୁରା ତୃଣମୂଳ ସ୍ତରକୁ ନେଇଛୁ। କାରଣ ଯେତେ ଗୁଡ଼ିଏ ଯୋଜନା ଅଛି କେନ୍ଦ୍ରର, ସେଇ କେନ୍ଦ୍ରର ଯୋଜନାକୁ ହାଇଜାକ୍ କରି କେବଳ ରାଜ୍ୟ କାର୍ଯ୍ୟକ୍ରମ କରିଚାଲିଛି। ଆପଣ ଦେଖିଥିବେ ଏଇ ଯେଉଁ ବିଗତ ଦିନରେ କେବଳ ଯୋଜନା ଉପରେ ଯୋଜନା, ଲୋକଙ୍କୁ କିଭଳି ଭାବରେ କେଉଁ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଲାଞ୍ଚ ପହଞ୍ଚାଇବା, ଲୋକମାନଙ୍କ ମାନେ ପଇସା ଦ୍ୱାରା ଆପ୍ୟାୟିତ କରିବା, ଭୋଟ କିଭଳି ନେବା, କାରଣ ସେମାନେ ଲୋକଙ୍କୁ ଲଲିପପ୍ ଦେଖେଇକି 5 ବର୍ଷର ପୁଣି କିଭଳି ଭାବରେ ରହିବେ, ଏହା ଏକ ବିରୋଧୀ ଦଳର ଯେଉଁ ଅଛନ୍ତି ବର୍ତ୍ତମାନ ସରକାରୀ ଦଳର କାର୍ଯ୍ୟକ୍ରମ ରହିଛି। ତେଣୁ ୟାକୁ ଆମେ ପ୍ରତ୍ୟାହୃତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବୁ ଏବଂ ଏଥର ଓଡ଼ିଶା ପରିବର୍ତ୍ତନର ନାରା ଦେଇଛି ଭାରତୀୟ ଜନତା ପାର୍ଟି, ଏଠି ନିହାତି ଭାବରେ ସରକାର।
ନିଶ୍ଚୟ ଲିପି, ଶୁଣୁଥିଲେ ଯେଉଁଭଳି ଭାବେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ଏହାକୁ ମଧ୍ୟ ଆଶା ମଧ୍ୟ ରଖିଛନ୍ତି। ଆଉ ଅନ୍ୟପଟେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଆସିବେ, ପ୍ରସ୍ତୁତ ହୋଇ ରହିଛନ୍ତି, ଯାହାକି ପୂର୍ବରୁ ମଧ୍ୟ ଯାହା କହୁଥିଲି ତ 5ଟି ଲୋକସଭା ସାଂସଦୀୟ କ୍ଷେତ୍ରର ନେତାମାନେ ରହିବେ, ତାଙ୍କ ସହିତ କର୍ମୀମାନେ ରହିବେ, ସେମାନଙ୍କୁ ଗୁରୁମନ୍ତ୍ର ଆଜି ଦିଆଯିବ। 2024 ନିର୍ବାଚନରେ କିଭଳି ଭାବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ ଆଉ କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚିବେ, ଏଇଭଳି ଅନେକ ମୁଦ୍ଦା ନେଇ ଆଜି ଗୁରୁମନ୍ତ୍ର ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲିପି।
ନିହାତି ରୂପେ ଗୁରୁ ମନ୍ତ୍ର ଦେବେ ରାଜନାଥ ସିଂ। ଆଗକୁ ନିର୍ବାଚନ ରହୁଛି, ହୁଏତ ପ୍ରତ୍ୟେକଟି ସଭା ସମ୍ମିଳନୀ ସେତିକି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଦଳ ପାଇଁ। ଆମ ସହିତ ରମେଶ ମଧ୍ୟ ନବରଙ୍ଗପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, ଆଜି 6 ଘଣ୍ଟାର 3ଟି ଜିଲ୍ଲା ଗସ୍ତ ରହୁଛି ପ୍ରତିରକ୍ଷା ମନ୍ତ୍ରୀଙ୍କର, ନବରଙ୍ଗପୁର ଜିଲ୍ଲା ମଧ୍ୟ ଗସ୍ତ କରିବେ। ତେବେ ଆଜି ନବରଙ୍ଗପୁରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ। ବର୍ତ୍ତମାନ ମୁଁ ଅଛି ନବରଙ୍ଗପୁର ଜିଲ୍ଲାର ସର୍କିଟ ହାଉସ୍ ପଡ଼ିଆରେ, ଯେଉଁଠି ରାଜନାଥ ସିଂଙ୍କ ସ୍ୱାଗତ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତା ଓ କର୍ମୀ ସମେତ ଛତିଶଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ ଆସିଥିବା ନେତାଙ୍କୁ ଦେବେ ଗୁରୁ ମନ୍ତ୍ର। ଆଉ ଏ ମଞ୍ଚ ଭିତରେ ଯେତିକି ସବୁ ବସିବା ପାଇଁ ଆୟୋଜନ କରାଯାଇଛି, ମଝିରେ ଏକ ଚୌକି ଦେଖୁଥିବେ ସ୍ୱତନ୍ତ୍ର ଭାବେ ରହିଛି, ସେଇ ଚୌକିରେ ବସିବେ ରାଜନାଥ ସିଂ। ତେବେ ନିଶ୍ଚିତ ରୂପରେ କହିପାରିବା, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ ଆଗାମୀ ନିର୍ବାଚନ ପାଇଁ ଯେଭଳି ଚଳଚଞ୍ଚଳ ହୋଇ ରହିଛି, ୟାର ଭିତରେ ବିଜେପି କିଭଳି ବାଜିମାତ କରିବ ତାକୁ ନେଇକି ବର୍ତ୍ତମାନ ଏ ଗୁରୁ ମନ୍ତ୍ର ଦେବେ। କହିପାରିବା ଗୋଟେ ପରେ ପ୍ରଦୀପ ମାଝୀ ହୁଅନ୍ତୁ ବା ରମେଶ ମାଝୀ ହୁଅନ୍ତୁ, କାହିଁକି ମାଝୀ ବଂଶକ ଦବଦବା ହେଉ ବା ମାଝୀ ନେତାଙ୍କର ଦବଦବା ରହିଛି। ଆଉ ଏସବୁ ଭିତରେ ବିଜେପି ତାର କେତେ ପ୍ରସ୍ତୁତି କରିପାରିବ ଆଜିର ଗୁରୁ ମନ୍ତ୍ରରେ ଜଣାପଡ଼ିବ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ମଞ୍ଚକୁ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି। କେବଳ ଏଠାରେ କର୍ମୀ ଓ ନେତାଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ସମସ୍ତ ନେତାମାନେ ଆସୁଛନ୍ତି, କଡ଼ା ସୁରକ୍ଷା ଭିତରେ ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି। ଆଉ ଏସବୁ ଭିତରେ କ'ଣ ରହିଛି ଦଳୀୟ ଭିତରି କଥା, ତାହା ତ ଦଳୀୟ ନେତାଙ୍କ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଅଳ୍ପ ସମୟ ଭିତରେ ପହଞ୍ଚିବା ରାଜନାଥ ସିଂ। ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ, ତାଙ୍କ ସହିତ ଆମେ କଥା ହେବା। ସାର୍, କ'ଣ ଆର ହଠାତ୍ ଏକ ପ୍ରୋଗ୍ରାମ ଆପଣମାନଙ୍କ ପାଖରେ ତଥ୍ୟ ଥିଲା, କ'ଣ ଗଣମାଧ୍ୟମକୁ ପରେ ଆସିଲା, କ'ଣ ସବୁ ଦଳୀୟ କାର୍ଯ୍ୟକ୍ରମ କ'ଣ ରହିଛି, ଭିତରି କଥା କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି?
ନାଇଁ, ଭିତରି କଥା କିଛି ନାହିଁ, ଏଟା ଖୋଲା କଥା। ଆପଣ ଜାଣିଛନ୍ତି ମାର୍ଚ୍ଚ 2024ରେ ନିଶ୍ଚିତ ଭାବରେ ନିର୍ବାଚନ ଘୋଷଣା ହେବ ଏବଂ ଏପ୍ରିଲରେ ଭୋଟିଂ ହେବ, ତେଣୁ ଆଶ୍ଚର୍ଯ୍ୟ କିଛି ନାହିଁ। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ପାଇଁ ଫୋକସ୍ ରହିଛି ଏଥର ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱଙ୍କର ଏଠି ସରକାର ଗଠନ କରିବା ପାଇଁ, ଏଠି ବେଶୀରୁ ବେଶୀ ସାଂସଦ ଜିତିକି ଯିବା ପାଇଁ। ଏବଂ ମୋଦି ଯେଉଁ ପ୍ରକାର କାମ କରି ଚାଲିଛନ୍ତି ବିଗତ 10 ବର୍ଷରେ, ବହୁତ ବଢ଼ିଆ ଗୋଟେ ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛି। ଲୋକଙ୍କ ଭିତରେ ମୋଦି ବର୍ତ୍ତମାନ ପଶି ଯାଇଛନ୍ତି, ମୋଦିମୟ ହେଇଯାଇଛି ଓଡ଼ିଶା। କେବଳ ନାଁକୁ ନାହିଁ, କାମ କରିକି ଦେଖେଇଛନ୍ତି। ଯେଉଁଟା ସେ 2014ରେ ଆସିଲାକୁ କହିଥିଲେ ଯେ ପୂର୍ବ ଭାରତର ଉଦୟ ଯେତେ ପର୍ଯ୍ୟନ୍ତ ହେଇନାହିଁ ତାହେଲେ ଭାରତର ବିକାଶ ହେବ ନାହିଁ। ଯେତେ ପର୍ଯ୍ୟନ୍ତ ପ୍ରତି ଘରର, ପ୍ରତି ଗାଁର, ପ୍ରତି ଜିଲ୍ଲାର, ପ୍ରତି ରାଜ୍ୟର ବିକାଶ ହେଇନାହିଁ ସେତେ ପର୍ଯ୍ୟନ୍ତ ଭାରତର ବିକାଶ ହେବ ନାହିଁ। ମୋଦିଙ୍କର ଯେଉଁଟା ସଂକଳ୍ପ ଅଛି 2047 ମସିହା ସୁଦ୍ଧା ଭାରତ ଗୋଟେ ବିକଶିତ ରାଷ୍ଟ୍ର ହେଇକରି ଠିଆ ହଉ, ଓଡ଼ିଶା ବିକଶିତ ହେଇନଥିବ, ଅନ୍ୟ ରାଜ୍ୟ ବିକଶିତ, ତାହେଲେ ଆମେ ଭାରତ ବିକଶିତ ହେଲା ବୋଲି ଆମେ କହିପାରିବା ନାହିଁ।
ନିଶ୍ଚିତ ଭାରତ ବିକଶିତ ହେଲା ବେଳେ ଆପଣମାନେ ଦେଖୁଛନ୍ତି ଯେ ଆପଣ ମଧ୍ୟ ଅମରକୋଟ ବିଧାୟକ ଆମ ସହିତ ଅଛନ୍ତି। ସାର୍, ଆଜିର ଦଳୀୟ ବୈଠକ କେତେ ଭାବିବ? କାରଣ ଆମେ କହିପାରିବା ଗୋଟେ ପ୍ରକାର ବିଜେଡିର ଦବଦବା, ପୂର୍ବରୁ କଂଗ୍ରେସ ଥିଲା, ଆପଣମାନେ କେତେ ଏଠି ଆଶା କରିପାରୁଛନ୍ତି?
ଦେଖନ୍ତୁ, ଇଏ ବିଜେଡ଼ି ପ୍ରକୃତରେ ଆଜି ଯେଉଁ ଦବଦବା କଥା କହୁଛନ୍ତି, ସବୁ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ତାଙ୍କର ପ୍ରଚାର ପ୍ରସାର କରି ଆଜି ସେମାନେ ଗୋଟିଏ ପ୍ରକାର ଏ ଅଞ୍ଚଳରେ ଲୋକଙ୍କୁ, ଏଠିର ନିରୀହ ସାଧାରଣ ଜନତାଙ୍କୁ ଭୂତେଇକି ଯେଉଁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ଅଞ୍ଚଳର ଲୋକ ଜାଣିଲେଣି, ସାଧାରଣ ଆଦିବାସୀ ଲୋକ ବି ଜାଣିଲେଣି, ପ୍ରକୃତରେ ଜନତାଙ୍କର ହିତ ପାଇଁ କୋଉ ସରକାର କାମ କରୁଛି ଆଉ କୋଉ ସରକାର ତାକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି, ବର୍ତ୍ତମାନ ଲୋକ ଜାଣିସାରିଲେଣି। ଯଦି ନବରଙ୍ଗପୁର ଜିଲ୍ଲାର କଥା କହିବା, ଆଜି କେନ୍ଦ୍ର ସରକାରର ଭାରତମାଳା ପରିଯୋଜନା ଆଜି ବିଶାଖାପାଟଣାକୁ ସଂଯୋଗ କରୁଛି।
ନିଶ୍ଚିତ ଆପଣ ଅନେକ କଥା ହେଲେ, କିନ୍ତୁ ଆମର ପ୍ରତିନିଧି ଅଛନ୍ତି ଲିପି, ଗୋଟେ କଥା ଆପଣଙ୍କୁ କହିବି, ଆମର ନଳିନୀ ଭାଇ ଅଛନ୍ତି ଯିଏକି ଏଠିକାର ସବୁବେଳେ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଭାଇ, ନେତାଙ୍କର କଥା କେତେ ଗ୍ରାଉଣ୍ଡରେ କାମ କରୁଛି, ଆପଣ କେମିତି ଦେଖୁଛନ୍ତି? କାହିଁକି ଆମେ ଅନେକ ସମୟରେ ବହୁତ କିଛି ନ୍ୟୁଜ୍ ପ୍ରସାରଣ କରି ଆସୁଥିଲେ, କିନ୍ତୁ ଏବେ ରାଜନୀତି ମାନେ କହିପାରେ ଆଜିର ଯେଉଁ ଦଳୀୟ ବୈଠକ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ନିର୍ବାଚନୀ ପ୍ରଚାର ଯେଉଁ ନିର୍ବାଚନ ଯେଉଁ ପ୍ରସାର ହେବା ପୂର୍ବରୁ, ବିଗୁଲ ବାଜିବା ପୂର୍ବରୁ ଯେଉଁ ନେତାଙ୍କର ଯେଉଁ ବିଜେପିର ଯେଉଁ ରାଜନାଥ ସିଂ ଆସୁଛନ୍ତି ନବରଙ୍ଗପୁର, ବର୍ତ୍ତମାନ ରାଜନୈତିକ ମାହୋଲ ସମ୍ପୂର୍ଣ୍ଣ ରୂପେ ଗରମ ହୋଇଯାଇଛି। ଏଭଳିକି ବିଜେଡି ଏବଂ କଂଗ୍ରେସର ଯେଉଁ ଗଡ଼ ରହିଛି କୁହାଯାଇପାରିବ ବର୍ତ୍ତମାନ ଗଡ଼ରେ ପରିଣତ ହୋଇଯାଇଛି, ସେଠି ମଧ୍ୟ ହଟଚମଟ ମଚିଯାଇଛି। ଏବଂ
ନିଶ୍ଚିତ ରୂପେ ସବୁଠାରୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା, ନେତା ତାଙ୍କର କଥା ରଖିଲେ, କିନ୍ତୁ ସ୍ଥାନୀୟ ପ୍ରତିନିଧି ଯାହା ଆପଣଙ୍କୁ ସୂଚନା ଦେଉଥିଲେ କୋଉଠି ନା କୋଉଠି ରାଜନୈତିକ ମହଲ ଏବେ ଗରମ ପାଲଟିଛି। ତେବେ ଆଗାମୀ 2024 ଯେଉଁ ନିର୍ବାଚନ, ବର୍ତ୍ତମାନ ସମୟରେ ଆଗାମୀ ଯେଉଁ ନିର୍ବାଚନ ଅଛି, କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ତିନି ଦଳର ନେତାଙ୍କ ମଧ୍ୟରେ ଏକ ବଡ଼ ଟକ୍କର। ଲିପି।
ତେବେ ଏହାର ଭିତରେ ରମେଶ, ଅପେକ୍ଷା ରହିବ ଯେ ପ୍ରତିରକ୍ଷା ମନ୍ତ୍ରୀ ଆସିବା ପରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ପରେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ନା ପୁଣି ଥରେ ମୋଦି ଗ୍ୟାରେଣ୍ଟି କଥା ଉଠାଉଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଧନ୍ୟବାଦ ରମେଶ ଆପଣମାନଙ୍କର ଅଧିକ ସୂଚନା ପାଇଁ।